ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି କିଛି ରାଶିର ମହିଳାମାନଙ୍କ ବିଷୟରେ କହିବୁ, ଯାହାକି ସେମାନେ ତାଙ୍କ ଶାଶୁ ଘରେ ପ୍ରଥମେ ବହୁତ କଷ୍ଟର ସାମ୍ନା କରିଥାନ୍ତି ଏବଂ ପରେ ସେମାନେ ଧୀରେ ଧୀରେ ସେଠାରେ ସମସ୍ତଙ୍କର ମନ ଜିଣି ନିଅନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି କିଛି ରାଶିର ମହିଳାମାନଙ୍କ ବିଷୟରେ ଉଲ୍ଲେଖ କରାଯାଇଛି, ଯାହାକି ସେମାନେ ପ୍ରଥମରେ ତାଙ୍କର ଶାଶୁଘରେ ବହୁତ କଷ୍ଟ ପାଇଥାନ୍ତି ଏବଂ ପରେ ତାଙ୍କ ସ୍ୱାମୀର ହୃଦୟ ଜିଣିବା ସହ ଘରର ସମସ୍ତଙ୍କର ହୃଦୟ ବି ଜିଣି ପାରିଥାନ୍ତି। ତେବେ ଏହି ରାଶିଗୁଡ଼ିକ କ'ଣ କ'ଣ, ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରଥମରେ ହେଉଛି ମେଷ ରାଶି। ଏହି ରାଶିର ମହିଳାମାନେ ଆରମ୍ଭରୁ ସେମାନଙ୍କର ଶାଶୁ ଘରେ ଠିକ୍ସେ ରହିପାରିନଥାନ୍ତି। ଏମାନେ କିଛି ଦିନ ଗଲା ପରେ ସମସ୍ତଙ୍କ ସହ ମିଶିଯିବା ପରେ ଏମାନେ ସମସ୍ତଙ୍କ ସହ ଭଲ ଭାବରେ ରହିପାରନ୍ତି। ତେବେ ଏମାନେ ତାଙ୍କ ସ୍ୱାମୀଙ୍କ ସହ ଭଲରେ ରହିବା ସହ ତାଙ୍କର ସମସ୍ତ ପରିବାର ସହ ଖୁସିରେ ରହିଥାନ୍ତି। ତେବେ ଏମାନେ ତାଙ୍କର ରାଗ ଉପରେ ନିୟନ୍ତ୍ରଣ କରିବା ଦରକାର। ଏହା କଲେ ଆପଣଙ୍କ ପରିବାର ପାଇଁ ମଙ୍ଗଳକାରୀ ହୋଇଥାଏ। ତେବେ ଏହି ରାଶିମାନଙ୍କ ନାମ ଚ, ଛ, ମ ଓ ଲରୁ ଆରମ୍ଭ ହୋଇଥାଏ। ଏହାପରେ ହେଉଛି କନ୍ୟା ରାଶି। ଏହି ରାଶିର ମହିଳାମାନେ ଗମ୍ଭୀର ଏବଂ ଦୁର୍ବଳ ସ୍ୱଭାବର ହୋଇଥାନ୍ତି। ତେବେ ଏମାନେ ତାଙ୍କର ଜୀବନରେ ଯେତେ କଷ୍ଟ ଆସିଲେ ବି ତାହା କାହା ଆଗରେ ପ୍ରକାଶ କରିନଥାନ୍ତି। ଏମାନଙ୍କ ସ୍ୱଭାବ ବହୁତ ଭଲ ହୋଇଥାଏ। ଏମାନେ ଯାହା ସହ ଥରେ ମିଶିଯାଆନ୍ତି, ସେମାନଙ୍କୁ ଏହି ରାଶିର ମହିଳାମାନେ ଅତ୍ୟନ୍ତ ଭଲ ପାଇଥାନ୍ତି। ତେବେ ଏହି ରାଶିର ନାମର ଅକ୍ଷର ପ, ବ, ର, ସ ଠାରୁ ଆରମ୍ଭ ହୋଇଥାଏ। ଏହାପରେ ଶେଷ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ମହିଳାମାନଙ୍କୁ ତାଙ୍କର ଶାଶୁଘରେ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏମାନଙ୍କୁ ବୁଝିବା ପାଇଁ ଟିକେ ସମୟ ଲାଗିଥାଏ। ତେବେ ଏମାନଙ୍କୁ ଥରେ ବୁଝିବା ପରେ ଏମାନେ ତାଙ୍କର ଶାଶୁଘରେ ସମସ୍ତଙ୍କର ହୃଦୟ ଜିଣି ପାରିଥାନ୍ତି। ଏମାନେ ବିପଦ ସାମ୍ନାରେ ଢାଲ ଭଳି ଏମାନଙ୍କ ପରିବାରକୁ ସମସ୍ତ ସମସ୍ୟାରୁ ରକ୍ଷା କରିଥାନ୍ତି। ଏମାନେ ତାଙ୍କର ସ୍ୱାମୀ ସମେତ ତାଙ୍କର ପରିବାରକୁ ଅତ୍ୟନ୍ତ ଭଲ ପାଇଥାନ୍ତି। ତେବେ ଏହି ରାଶିର ମହିଳାମାନଙ୍କ ନାମର ଅକ୍ଷର ସା, ସି, ସେ, ଗ ଠାରୁ ଆରମ୍ଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।